ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ଜୁଲାଇ 18ରୁ 24 ତାରିଖଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି 7 ଦିନ କିପରି ସାବ୍ୟସ୍ତ ହେବ, ତା ସହ ଏହି 7 ଦିନରେ ଗ୍ରହ ଓ ନକ୍ଷତ୍ରଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ତା ସହ କେଉଁ ଗ୍ରହର ରାଶି ପରିବର୍ତ୍ତନ ମଧ୍ୟ ହେବ ସେ ବିଷୟରେ ଜାଣିବା। ଏହା ସହ ଜାଣିବା କେଉଁ ଗ୍ରହର ଜ୍ୟୋତି ପରିବର୍ତ୍ତନ ଏବଂ କେଉଁ ଖାସ୍ ଶୁଭ ଦିନ, ଶୁଭ ଯୋଗ ବିଷୟରେ ମଧ୍ୟ ଜାଣିନେବା। ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ତ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହି ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଚନ୍ଦ୍ରମାଙ୍କର ରାଶିଫଳ ଏହି 7 ଦିନରେ ତୁଳାରୁ ମକର ରାଶି ପର୍ଯ୍ୟନ୍ତ ହେବ, ଅର୍ଥାତ୍ ଚନ୍ଦ୍ରମା ଚାରି ଭାଗରେ ସକ୍ରିୟ ରହିବେ। ଆପଣଙ୍କର ତୃତୀୟ ଭାଗରୁ ଗୋଚର କରି ଚତୁର୍ଥ, ପଞ୍ଚମ, ଷଷ୍ଠ ଭାଗ ପର୍ଯ୍ୟନ୍ତ ଯିବେ। ଏହି ଚାରୋଟି ଭାଗ ଅନୁସାରେ ଆପଣଙ୍କର ଦିନଚର୍ଯ୍ୟା ଜଣାପଡ଼ିବ। ତା ସହିତ ଏହି ସପ୍ତାହର ମଧ୍ୟମରେ ଗଜକେଶରୀ ନାମକ ଗୋଟେ ଯୋଗ ମଧ୍ୟ ସ୍ଥାପନା ହେବ। ଚନ୍ଦ୍ର ଏବଂ ଶନିଙ୍କର ଜ୍ୟୋତି ମଧ୍ୟ ରହିବ। ତା ସହ ଚନ୍ଦ୍ରକେତୁଙ୍କର ଜ୍ୟୋତି ମଧ୍ୟ ବନିଯିବ। ଏହା ସହ ମଙ୍ଗଳ ଗ୍ରହର ରାଶି ମଧ୍ୟ ପରିବର୍ତ୍ତନ ହେବ। 20 ଜୁଲାଇରେ ମଙ୍ଗଳ ତାଙ୍କର ରାଶି ପରିବର୍ତ୍ତନ କରି ଶୁକ୍ର ଗ୍ରହ ସହ ରହିବେ। ତା ସହ ଏହି ସପ୍ତାହ ଶେଷ ଦିନ ଆଷାଢ଼ ମାସର ପୂର୍ଣ୍ଣମୀ ତିଥି, ଅର୍ଥାତ୍ ଗୁରୁ ପୂର୍ଣ୍ଣିମା ନାମରେ ଜଣା ମଧ୍ୟ ଯାଇଥାଏ। ଏହି ପୂର୍ଣ୍ଣିମାର ପୁରା ପ୍ରଭାବ ମଧ୍ୟ ଆପଣଙ୍କୁ ଏହି 7 ଦିନରେ ଦେଖିବା ପାଇଁ ମଧ୍ୟ ମିଳିବ। ତେବେ ବିସ୍ତାର ପୂର୍ବକ ଭାବେ ଆସନ୍ତୁ ଜାଣିବା କ'ଣ ସବୁ ପରିବର୍ତ୍ତନ ଏ 7 ଦିନରେ ଆପଣଙ୍କୁ ଦେଖିବାକୁ ମିଳିବ। ଏ ସପ୍ତାହର ଆରମ୍ଭରୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ। ସୂର୍ଯ୍ୟ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି ଆଉ ସୂର୍ଯ୍ୟ କର୍କଟ ରାଶିରେ ମଧ୍ୟ ଆସିସାରିଛନ୍ତି। ତା ସହ ଶୁକ୍ର ମଧ୍ୟ ଆପଣଙ୍କର ଲଗ୍ନରେ ଅଛନ୍ତି। ସପ୍ତାହର ଆରମ୍ଭରୁ ଶୁକ୍ର ଆପଣଙ୍କର ଲଗ୍ନରେ ରହିବେ, ଯେଉଁ କାରଣ ପାଇଁ ଆପଣଙ୍କ ଭିତରେ ଥିବା ଆକର୍ଷଣ ବଢ଼ିଯିବ। ତା ସହ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାଗରେ ରହିବେ। ତ ନିଜକୁ ସୁସ୍ଥ ରଖିବା ପାଇଁ, ମାନସିକ ସ୍ଥିତିକୁ ସୁସ୍ଥ ରଖିବା ପାଇଁ ଧ୍ୟାନର ଯୋଗ ମଧ୍ୟ ଏହି ସମୟରେ ଆପଣଙ୍କର ହୋଇଯିବ। ଯୋଗ ମଧ୍ୟ କରନ୍ତୁ, କାରଣ ଶୁକ୍ରର ଦ୍ୱାଦଶ ଭାଗରେ ରହିବା ଆପଣଙ୍କୁ ମାନସିକ ଚିନ୍ତା ଦେଇପାରେ। ଏ ଜିନିଷର ଖାସ କରି ଧ୍ୟାନ ଦିଅନ୍ତୁ। ତା ସହ ଖାଇବା ପିଇବାରେ ଟିକେ ମଧ୍ୟ ଧ୍ୟାନ ଦିଅନ୍ତୁ। କିନ୍ତୁ ସୂର୍ଯ୍ୟ ଓ ଶୁକ୍ର ଲଗ୍ନରେ ରହୁଛନ୍ତି। ଲଗ୍ନରେ ଯେଉଁ ଗ୍ରହ ରହିଥାନ୍ତି, ତାର ପ୍ରଭାବ ଆପଣଙ୍କର ବ୍ୟକ୍ତିତ୍ୱ ଅର୍ଥାତ୍ ଆପଣଙ୍କର ଜୀବନ ଉପରେ ଦେଖିବାକୁ ମିଳିଥାଏ। ଶୁକ୍ର ତ ଶୁକ୍ର ସୁଖ ସୁବିଧାର କାରକ ଓ ଭୋଗବିଳାସର କାରକ ହୋଇଥାନ୍ତି। ତେଣୁ ଏହି କାରଣ ପାଇଁ ଆପଣଙ୍କଠାରେ ଏନର୍ଜି ଦେଖିବାକୁ ମିଳିବ। ଖର୍ଚ୍ଚ କରିବାର ନୂଆ ନୂଆ ମୌକା ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତି ହେବ। ଘର ସମ୍ବନ୍ଧିତ ସୁଖ ସୁବିଧା ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ତା ସହିତ ଏହି ସମୟରେ ଶାରୀରିକ ଗତିବିଧିରେ ମଧ୍ୟ ଆପଣଙ୍କର ଦିନ କଟିଯିବ। ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ଆପଣ ଯୋଡ଼ି ହୋଇ ରହିବେ। ଏହି ସପ୍ତାହରେ ଆର୍ଥିକ ରୂପରେ ଆପଣଙ୍କ ଜୀବନରେ କେତେ ପ୍ରକାରର ସୁଧାର ମଧ୍ୟ ଦେଖିବାକୁ ମିଳିବ, କାରଣ ଆପଣଙ୍କର ଆୟ ଭାଗର ସ୍ୱାମୀ ବୁଧ ଆପଣଙ୍କର ଆୟ ସମ୍ବନ୍ଧିତ ସ୍ଥିତିକୁ ଉନ୍ନତିଦାୟକ ମଧ୍ୟ ସାବ୍ୟସ୍ତ କରିଦେବେ। ବହୁତ ଆସାନୀରେ ଆପଣ ବହୁତ ଦିନରୁ ଯଦି କିଛି ଋଣ କରିଥିଲେ, ତ ସେ ଋଣକୁ ଶୁଝିବାକୁ ମଧ୍ୟ ସକ୍ଷମ ମଧ୍ୟ ଆପଣ କହିବାକୁ ଗଲେ ହୋଇପାରିବେ। ତା ସହିତ ଆଉ ଏକ କଥା ଆମେ ଆପଣମାନଙ୍କୁ କହି ରଖୁଛୁ କି ପଇସା କାହାକୁ ଏହି ସମୟରେ ଭୁଲରେ ବି ଉଧାରରେ ଦିଅନ୍ତୁ ନାହିଁ। ଉଧାର ଦେବାଠାରୁ ଯେତେ ପାରୁଛନ୍ତି ଦୂରେଇ ରୁହନ୍ତୁ। ଏମିତି ହୋଇଥାଏ କି ଆପଣ ଅନ୍ୟର ଇଚ୍ଛାକୁ ଅଧିକ ବହୁତ ମହତ୍ଵ ଦେଇ ଦିଅନ୍ତି ଓ ନିଜର ଯୋଜନା କିନ୍ତୁ ବନେଇ ଚାଲନ୍ତି, କିନ୍ତୁ ନିଜର ଯୋଜନା ସ୍ଥଗିତ ହୋଇ ରହିଯାଇଥାଏ ଆଉ ଅନ୍ୟର ଇଚ୍ଛା ପୂରଣ କରିବାରେ ଆପଣଙ୍କର ପଇସା ଇଚ୍ଛା ହୋଇଯାଇଥାଏ। ତେଣୁ ସର୍ବପ୍ରଥମେ ନିଜକୁ ନିଜ ପାଇଁ ଟାଇମ୍ ବାହାର କରନ୍ତୁ, ନିଜ ପାଇଁ କିଛି ନା କିଛି କାମ କରନ୍ତୁ, ପରେ ଯାଇ ଅନ୍ୟ କଥା ଆପଣ ଚିନ୍ତା କରିବେ। ତେବେ ଯାଇ ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ପାରିବାରିକ ସଦସ୍ୟ ଯେଉଁମାନେ ଅଛନ୍ତି ସେମାନେ, ଅର୍ଥାତ୍ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ଆପଣଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଖୋଜି ପାରନ୍ତି। ବିବାହର କଥା ମଧ୍ୟ ଏହି ସପ୍ତାହରେ ଆପଣଙ୍କ ପାଇଁ ଚାଲିପାରେ। ଏହା ସହ ଶନିଙ୍କର ପ୍ରଭାବ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ପରିଣାମ ମିଳିବ। ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଇଚ୍ଛା ମୁତାବକ କାର୍ଯ୍ୟ ମଧ୍ୟ କରିବେ। ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ନିଜର ପୁରା ଲଗ୍ନର ସହ କରିବେ। ନିଜ ଇଚ୍ଛା ମୁତାବକ ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ କରିବେ।
ଯେଉଁ ବି ଯୋଜନାରେ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁ ବି ରଣନୀତିକୁ ଆପଣ ଆପଣାଉଛନ୍ତି, ସେଥିରୁ ସଫଳ ମଧ୍ୟ ପାଇବେ। ଏହା ସହ ପୁରା ପ୍ରଶଂସା ଭରା ମଧ୍ୟ ସାବ୍ୟସ୍ତ ହେବେ। ନୂଆ ନୂଆ କାର୍ଯ୍ୟର ସମ୍ଭାବନା ମଧ୍ୟ କହିବାକୁ ଗଲେ ଏହି ସମୟରେ ରହିଯିବ। ତା ସହ ଆପଣ ନୂଆ ନୂଆ କାମ କରି କାମୟାବ ମଧ୍ୟ ହୋଇଯିବେ। ଲୋକମାନେ ଯେଉଁମାନେ ଆପଣଙ୍କୁ ଭୁଲ ଭାବୁଥିଲେ, ଭୁଲ କହୁଥିଲେ, ସେମାନେ ଆପଣଙ୍କୁ ଏବେ ପ୍ରଶଂସା କରିବେ। ଆପଣ ଆପଣଙ୍କର ଅଫିସରେ ଏକ ନୂଆ ପ୍ରଭାବ ମଧ୍ୟ କହିବାକୁ ଗଲେ ବିସ୍ତାର କରିବେ। ନିଜର ଏକ ଭଲ କନଫିଡେନ୍ସର ଲେବୁଲ ମଧ୍ୟ ଆପଣ ଅଫିସରେ ଦେଖାଇବେ, ଯେଉଁ କାରଣ ପାଇଁ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ସମସ୍ତେ ଆପଣଙ୍କ ସହ କଥା ହେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ। ଏହି ରାଶିର ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ବହୁତ ସାରା ବିଷୟକୁ ବୁଝିବା ପାଇଁ ଆଗରୁ ଯେଉଁ ଅସୁବିଧା ରହୁଥିଲା ବା ପ୍ରୋବ୍ଲେମ୍ ରହୁଥିଲା, ସେସବୁ ମୁସ୍କିଲରୁ ଆପଣଙ୍କୁ ଛୁଟକାରା ମିଳିଯିବ। କାହିଁକି ନା ଏହି ସମୟରେ ଆପଣଙ୍କର ଯେଉଁ ନିଜ ଜୀବନ ରହିବ, ଆପଣ ନିଜ ଜୀବନରେ ନିଜ ପାଇଁ କିଛି ସମୟ ବାହାର କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଷ୍ଟୁଡେଣ୍ଟସ୍ ମାନେ ଏ ସମୟରେ ପାଠ ପଢ଼ିବାରେ ପୁରା କନଫିଡେନ୍ସ ରହିବେ। ସପ୍ତାହର ମଧ୍ୟମରେ ଚନ୍ଦ୍ରମା କହିବାକୁ ଗଲେ ଆପଣଙ୍କର ଲଗ୍ନରେ ରହିବେ, ଶୁକ୍ରଙ୍କ ସହ ରହିବେ। ମଙ୍ଗଳ ଅତ୍ୟନ୍ତ କ୍ରୋଧୀ ଗ୍ରହ ଅଟନ୍ତି ଓ ଆପଣଙ୍କ ରାଶି ଅଗ୍ନିତତ୍ତ୍ୱ ରାଶି ଅଟେ। ତେଣୁ ଏଠି ଅଧିକ ରାଗ ଆସିଯିବ। ତେଣୁ ଆପଣଙ୍କୁ ଆପଣଙ୍କର ରାଗ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଛୋଟରୁ ଛୋଟ କଥା ବି ଆପଣଙ୍କୁ କଣ୍ଟା ପରି ଫୋଡ଼ି ହେଇଯିବ। ତେଣୁ ସର୍ବପ୍ରଥମେ ଆପଣ କଣ୍ଟ୍ରୋଲ ରୁହନ୍ତୁ, ନଚେତ୍ ଛୋଟ ଛୋଟ କଥାରେ ବହୁତ ବଡ଼ ଆପଣଙ୍କର କଳି ଝଗଡ଼ା ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହା ସହ ମଙ୍ଗଳ ଆପଣଙ୍କର ଲଗ୍ନରେ ରହି ଆପଣଙ୍କୁ ପୁରା ଏନର୍ଜେଟିକ୍ କରିବେ। ନେଗେଟିଭ ଜିନିଷ ଉପରେ ଆପଣ ଟିକେ ନଜର ରହିବେ। ଲକ୍ଜୁରୀ ଜିନିଷ ମଧ୍ୟ କ୍ରୟ କରିବେ, ଯେପରି ଇଲେକ୍ଟ୍ରୋନିକ ଜିନିଷ ଭଳି କିଛି ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ଭୂମି, ବାହନ ସୁଖ କ୍ରୟର ମଧ୍ୟ ଏହି ସମୟରେ ଯୋଗ ରହୁଛି। ତା ସହ ଏପରି କିଛି ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିବେ, ଯାହା ପୂର୍ବରୁ ଆପଣ ଭାବୁ ରହୁଥିଲେ, ସେସବୁ ଇନଭେଷ୍ଟମେଣ୍ଟ ମଧ୍ୟ ଏ ସମୟରେ ଆପଣ କରିବେ। ମଙ୍ଗଳ ଏ ସମୟରେ ଆପଣଙ୍କୁ ଏଙ୍ଗ୍ରି ମ୍ୟାନ୍ କହିବାକୁ ଗଲେ ସାବ୍ୟସ୍ତ କରିଦେବେ। ତା ସହ ଆପଣଙ୍କ ବ୍ୟକ୍ତିତ୍ୱ ଭାଗରେ, ଲଗ୍ନ ଭାଗରେ ଯେତେବେଳେ କିଛି ଗ୍ରହ ରହିଥାନ୍ତି, ତ ଏପରି କିଛି ଜିନିଷ ନିର୍ମାଣ କରିଥାଏ ଯାହା ଆପଣଙ୍କୁ ଅସୁବିଧା ପକାଇଥାଏ। ମଙ୍ଗଳ ଯେତେବେଳେ ଆପଣଙ୍କ ଲଗ୍ନରେ ରହିବେ, ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପରିଶାନି ଆପଣଙ୍କ ଠାରେ ଦେଖାଦେବ। ଛୋଟରୁ ଛୋଟ ଜିନିଷକୁ ଇଗ୍ନୋର କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ବି ଆପଣଙ୍କର ଦେହଜନିତ ସମସ୍ୟା ହେଉଛି, ତ ଇଗ୍ନୋର ବିଲକୁଲ ବି କରନ୍ତୁ ନାହିଁ। ଡକ୍ଟରଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ଏହାର ଧ୍ୟାନ ନିହାତି ଭାବରେ ରଖନ୍ତୁ। ଏହି ମାସରେ ଅର୍ଥାତ୍ ଏହି ସପ୍ତାହର ଯେଉଁ ଅନ୍ତିମ ଦିନ ରହିବ, ତାହା ଆଷାଢ଼ ପୂର୍ଣ୍ଣିମା ଅର୍ଥାତ୍ ଗୁରୁ ପୂର୍ଣ୍ଣିମା ରହିବ। ତ ଏହି ଦିନ ଆପଣଙ୍କ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ସବୁଠାରୁ ଗୁରୁ ଆପଣଙ୍କର ମାତା ହିଁ ହୋଇଥାନ୍ତି, ତେଣୁ ନିଜ ମାଙ୍କର ହିଁ ଆଶୀର୍ବାଦ ନିଅନ୍ତୁ, କାରଣ ଏହି ଦିନ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ରହିବ। ଏହି ଦିନ ଶନିବାର ଦିନ ମଧ୍ୟ ରହିବ। ଶନିବାର ଦିନ ଗୁରୁ ପୂର୍ଣ୍ଣିମା, ଆଷାଢ଼ ମାସର ଏହି ଦିନ ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହୋଇଯିବ। ତା ସହ ପୂର୍ଣ୍ଣିମାର ମଧ୍ୟ ପୁରା ଶୁଭ ଫଳ ଆପଣଙ୍କୁ ମିଳିଯିବ। ତେଣୁ ଆପଣ ଆପଣଙ୍କର ଗୁରୁଙ୍କୁ ପ୍ରଣାମ କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ତା ସହ ଏହି ଦିନ ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଉତ୍ତରାଷାଢ଼ା ନକ୍ଷତ୍ର ରହିବ ଓ ଗଜକେଶରୀ ଯୋଗ ମଧ୍ୟ ଏହି ଦିନ କହିବାକୁ ଗଲେ ନିର୍ମାଣ ହେବ ଓ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣରୁ ଘରେ ସୁଖ ସୁବିଧା ମଧ୍ୟ ବଢ଼ିଯିବ। ଆପଣ ଆଉ ଏକ ଉପାୟ ମଧ୍ୟ କରିପାରିବେ, ଗାୟତ୍ରୀ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ପ୍ରଦାନ କରିବେ। ଏହା ସହ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।